ଗୟା ପୁରୀ ଦରଶନ କରି ଭାବେ ବୈଶାନନ୍ଦ ବାଣୀ। ଯୋଗୀ କୁମର ହେଲା ବାହାର ଯୋଗୀ କୁମର। ଗ୍ରାମ କଣଲୋଇ, ଗ୍ରାମ କଣଲୋଇ, ଗ୍ରାମ କଣଲୋଇ, ଗ୍ରାମ କଣଲୋଇ, ଗ୍ରାମ କଣଲୋଇ ନାମ ମଡ଼ିଲେଶ୍ୱର ଯୋଗୀ କୁମର। ମସ୍ତକେ ମତିର କଚିତା, ସ୍କନ୍ଧରେ ବ୍ରହ୍ମ ବୋଇତା। କନରେ କୁଣ୍ଡଳ ଦିଶେ ଝଲମଲ। କନରେ କୁଣ୍ଡଳ ଦିଶେ ଝଲମଲ। ହସ୍ତରେ କେନ୍ଦରା କେଡ଼େ ସୁନ୍ଦର ଯୋଗୀ କୁମର।
ନାଥର ପୁଅ।
ଆଜ୍ଞା।
ଆଉ ସନ୍ଧ୍ୟା ଟାଇମ ତ ହେଇଗଲାଣି।
ଆଜ୍ଞା।
ହଁ, ଯାହେଲେ ଆମର ହଉ ସନ୍ଧ୍ୟା ଟାଇମ ତ ହେଇଯିବ ନା, ଶୁଣ।
ଆଜ୍ଞା।
ରହିଯ, ଆଉ କିଛି କିଛି ଭିକ୍ଷା ମାଗିବ ନା କଣ ଏଠି ରହିବ?
ଆଜ୍ଞା, ମାଗିବା।
ଆଉ କିଛି ଭିକ୍ଷା ମାଗ।
ବଜାର ଭାଇ। ସାରେ ଗା ପାଦା ନିଶା ବାଜରେ ବୀଣା, ସାରି ରି ରି ଗା ମା ପାଧା ସେ ସାରେ ଗା ମା। ସାରେ ଗା ମା ପାଦା ନିଶା ବାଜରେ ବୀଣା, ସାରି ରି ରି ଗା ମା ପାଧା ସେ ସାରେ ଗା ମା। ମୋଟେ ଯୋଗୀ।
ମେଞ୍ଚାଏ ଦେବ ଗୋ, ଟଙ୍କା ଗୋଟିଏ ଦେବ। ଜଡ଼ା ମୁଠାଏ ଦେବ ଗୋ, କପା ମେଞ୍ଚାଏ ଦେବ ଗୋ, ଟଙ୍କା ଗୋଟିଏ ଦେବ। ପୁଅ ହାତରେ ଦେବ ଗୋ, ଝିଅ ହାତରେ ଦେବ ଗୋ, ଝିଅ ହାତରେ ଦେବ। ଦେଇଥିଲେ ଧର୍ମ ହେବ, ଭିକ୍ଷା ଦେବ କାୟ ହେବ, ଏହି ଯେ ସଂସାର ବାଣୀ ମୁଁ ଅଟେ। ଶିବ ଥାଳେ ଯେ ନ ଦେବ, ନାରୀ ଅପୁତ୍ରିକ ହେବ। ଏ ଶିବ ଥାଳେ ଯେ ନ ଦେବ, ନାରୀ ଅପୁତ୍ରିକ ହେବ। ଏ ପୁରୁଷ ହେବେ ନପୁଂସ, ପୁରୁଷ ହେବେ ନପୁଂସ, ସାଜିଛନ୍ତି କାଳୀ ଶିବ, ଶିବ ଥାଳେ ଯେ ନ ଦେବ। ସୁଲକ୍ଷଣୀ ମାନେ ଭିକ୍ଷା ଦିଅ ଆଣି। ବହୁ ଦୂର ପଥୁ ମୁଇଁ ଆସିଅଛି ପୁଣି ମୋ ଜନନୀ ଆଲୋ ମୋ ଭଉଣୀ ଲୋ, କଣ୍ଡୁଳ ମୁଠିଏ ଦିଅ ଆଣି।
କିଛି କିଛି ଭିକ୍ଷା ମିଳିଲା।
ଯାହା ଥିଲା କପାଳେ ତାହା ଦେଲେ ଗୋପାଳେ।
ଆଉ ତ ସନ୍ଧ୍ୟା ଟାଇମ ହେଇଗଲାଣି।
ଆଜ୍ଞା।
ଆଉ ରହିଯାଅ, କାଲି ସକାଳୁ ଯିବ।
କାଲି ସକାଳୁ ଯିବି?
ହଁ।
କଣ ପାଇଁ?
ଆଉ କଣ ସନ୍ଧ୍ୟା ଟାଇମ ହେଲା, କଣ ରହିବ?
ଆଜି ଆଜ୍ଞା ତ ଛୋଟିଆ ସାଇଡ୍ ରହିଗଲା, ତାହେଲେ ସନ୍ଧ୍ୟାରେ ଆପଣଙ୍କ ଘରକୁ ଆସିବି।
ହଁ।
ଆର ସାହିରେ ଭିକ୍ଷାବୃତ୍ତି କରୁଛି, ସନ୍ଧ୍ୟାରେ ଆପଣ
ହଁ, ଠିକ ଅଛି।
ଭଜୁକି ନରମ ରମରେ କୁମର।
କଣଲୋଇ ଯୋଗୀ ଭିକ୍ଷା ମାଗି ମାଗି ତାଙ୍କ ଯୋଗିଆଣିକୁ ଖୋଜିଥିଲେ। ତେଣୁକରି ସେ ପ୍ରଧାନ ବାବୁ ବି କହିଥିଲେ ଯେ ତମେ ଭିକ୍ଷା ମାଗ ଆଉ ଯୋଗାଣୀର ରୂପ ବର୍ଣ୍ଣନା କର, ତାପରେ ଆମେ ଯୋଗାଣୀକି କହିଦେବୁ। ତେଣୁ ଦେଖିବା କେମିତି ରୂପ ବର୍ଣ୍ଣନା କଲେ ଆଉ କେମିତି ଯୋଗୀକି ଖୋଜିଲେ।